ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ। ଯୁବକଙ୍କୁ ପିଟି ପିଟି ହତ୍ୟା କରିଥିଲା ଅଭିଯୁକ୍ତ। ବାହାଘର ଭୋଜିରେ ସାମାନ୍ୟ ବଚସାରୁ ଘଟିଥିଲା ତୁମୁଳକାଣ୍ଡ। ଧରା ପଡ଼ିଲା ମୁଖ୍ୟ ଅଭିଯୁକ୍ତ। ପୋଲିସ ହତ୍ୟାକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲା ପୋଲିସ। ସାଙ୍ଗ ବାହାଘରରେ ଯୋଗ ଦେବା ପାଇଁ ସମସ୍ତେ ଯାଇ ପହଞ୍ଚିଥିଲେ ବାହାଘର ମଣ୍ଡପରେ। ବାହାଘରରେ ଖାଇଲେ, ପିଇଲେ, ଏନ୍ଜୟ କଲେ। ବାହାଘର ସରିଲା, ସମସ୍ତେ ସାଙ୍ଗ ହୋଇ ଘରକୁ ଫେରୁଥିଲେ। ହଠାତ୍ କ'ଣ ହେଲା କେଜାଣି, କୌଣସି କଥାକୁ ନେଇ ସାଙ୍ଗମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଝିମିଟି ଖେଳରୁ ସୃଷ୍ଟି ହୋଇଥିଲା ମହାଭାରତ। ସାମାନ୍ୟ ବଚସା ଉଗ୍ର ରୂପ ଧାରଣ କରିଥିଲା, ଯାହାର ପରିଣତି ମୃତ୍ୟୁ ଘଟିଲା। କ୍ରୋଧରେ ବଶବର୍ତ୍ତୀ ହୋଇ ଜଣେ ଯୁବକ ଆଉ ଜଣେ ଯୁବକଙ୍କୁ ହତ୍ୟା କଲା। ଏପରି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା ଭଦ୍ରକ ଗ୍ରାମାଞ୍ଚଳ ଅଧୀନସ୍ଥ ବିଜେ ଗଙ୍ଗାଧରପୁରରେ। ବିଜେ ଗଙ୍ଗାଧରପୁର ଗ୍ରାମର ବିଦ୍ୟାଧର ମାଝୀଙ୍କୁ ସେହି ଗ୍ରାମର ଗୁଡ୍ଡୁ ନାମକ ଜଣେ ଯୁବକ ବାଉଁଶରେ ପିଟି ପିଟି ତଳେ ପକାଇ ଦେଇଥିଲା। ବିଦ୍ୟାଧର ତଳେ ପଡ଼ିଯାଇଥିଲେ ମଧ୍ୟ ଗୁଡ୍ଡୁ ତାକୁ ବାଡ଼େଇ ଚାଲିଥିଲା। ଶେଷରେ ମନ ଶାନ୍ତି ହେବା ପରେ ଗୁଡ୍ଡୁ ଏବଂ ତାର ସହଯୋଗୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ବିଦ୍ୟାଧରକୁ ଗୁରୁତର ଅବସ୍ଥାରେ ଦେଖି କିଛି ଲୋକ ତାଙ୍କୁ ଭଦ୍ରକ ମେଡିକାଲକୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଭିତ୍ତି କରି ଗ୍ରାମାଞ୍ଚଳ ପୋଲିସ ଏକ ଟିମ୍ ଗଠନ କରି ତିହିଡ଼ି ବ୍ଲକର ମନ୍ଦାରମାଳ ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତ ଆଦିତ୍ୟ ରାଉତ ଓରଫ ଗୁଡ୍ଡୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତା ନିକଟରୁ ବ୍ୟବହୃତ ହୋଇଥିବା ବାଉଁଶ ବାଡ଼ିଟିକୁ ଜବତ କରିଛି ପୋଲିସ। ଏହାକୁ ନେଇ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ପୂର୍ବ ଶତ୍ରୁତାକୁ ନେଇ ଗୁଡ୍ଡୁ ଏହି ହତ୍ୟାକାଣ୍ଡ ଘଟାଇଛି ବୋଲି ଭଦ୍ରକ ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ ସୂଚନା ଦେଇଛନ୍ତି।
4 ତାରିଖରେ ଜଣେ ଆହାର ବିଜୟ ଗଙ୍ଗାଧରପୁର ମଧୁସୂଦନ ମାଝୀ ବୋଲି ଗୋଟେ ରିପୋର୍ଟ ଦେଇଥିଲେ ଆମର ଗ୍ରାମାଞ୍ଚଳ ଥାନା ଭଦ୍ରକରେ ଯେ ବିଦ୍ୟାଧର ମାଝୀ, ତା ଡାକ ନାମ ବିଦୁ, ତାଙ୍କର ସାନ ଭାଇ, ତାଙ୍କୁ ପୂର୍ବ ଶତ୍ରୁତାରୁ ଗୁଡୁ ଆଲିଆସ ଆଦିତ୍ୟ ରାଉତ ବୋଲି ଜଣେ ପିଲା ଗୋଟେ ଲାଠିରେ ପିଟିକି ମାରିଦେଇଛି। ସେଇଥିରେ ଗୋଟେ କେସ୍ ହେଇଥିଲା ଆମର ଭଦ୍ରକ ରୁରାଲ PS case number 343 under section 302 IPC। ତଦନ୍ତ ସମୟରେ ଆମର ଗୁଜିଦରଗଡ଼ା ଫାଣ୍ଡିର ସବ୍ ଇନ୍ସପେକ୍ଟର ଶାନ୍ତନୁ ଜେନା ସେ ଜାଣିଲେ ଯେ ତାଙ୍କ ଭିତରେ ପୂର୍ବ ଶତ୍ରୁତା ଥିଲା ଆଉ ସେ ଆକ୍ୟୁଜ୍ ବିଦୁ ଆଲିଆସ ଗୁଡୁ, ଗୁଡୁ ଆଲିଆସ ଆଦିତ୍ୟ ରାଉତ ଜଣେ ଡିଜେ ଡ୍ରାଇଭର। ସେ ପୂର୍ବ ଶତ୍ରୁତା ପାଇଁ ସେ ଯେତେବେଳେ ଗୋଟେ ମ୍ୟାରେଜ୍ ପାର୍ଟିରେ ଯାଇଛନ୍ତି, ଫେରିବା ବେଳେ ଗୁଡୁ ତାଙ୍କୁ ଆଗରୁ ଜଗିକି ବସିଥିଲା ଆହାରପଦା ଯିବା ପୂର୍ବରୁ ତାରିଣୀ ଛକ ପାଖରେ ଗୋଟେ ଲାଠିରେ ତାକୁ ପିଟିକି ସିଭିୟରଲି ଇଞ୍ଜୋର୍ଡ଼ କରିଦେଲା। ତାକୁ ମେଡ଼ିକାଲ ଆଣିଲା ବେଳକୁ ସେ ଏକ୍ସପାୟାର୍ଡ଼ କରିଯାଇଥିଲା।
ତେବେ ଦର୍ଶକ ବନ୍ଧୁ, ଏଠି ଆମେ ଗୋଟିଏ କଥା କହି ରଖୁଛୁ। କୁହାଯାଏ ସାଙ୍ଗ ପାଇଁ ସାଙ୍ଗଟିଏ ଜୀବନ ବି ଦେଇଦିଏ। ହେଲେ ଏଠି ସାମାନ୍ୟ କଥାକୁ ନେଇ ସାଙ୍ଗ ଆଉ ଗୋଟେ ସାଙ୍ଗର ଜୀବନ ନେଇଯାଇଛି। ଏହା କ'ଣ ପ୍ରକୃତ ବନ୍ଧୁର ପରିଚୟ? ଆପଣ ବିଚାର କରନ୍ତୁ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟ ଓ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.